ଗୋଟେ ବଡ଼ ବରଗଛଟେ ଅଛି। ବିଷୟରେ ଦି ଲାଇନ୍ କୁହନ୍ତୁ।
ଆଜ୍ଞା।
ଏ ଠାକୁରଙ୍କ ବିଷୟରେ ଦି ଲାଇନ୍ କୁହନ୍ତୁ।
ଏପଟେ କେଦାରନାଥ, ଏପଟେ ଗୌରୀ।
ଏପଟେ କେଦାରନାଥ, ଏପଟରେ ଗୌରୀ ମା ଅଛନ୍ତି।
ଏପଟେ ଗୌରୀ ଅଛି।
ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଶ୍ରାଦ୍ଧ ବାର୍ଷିକୀକୁ ଯାଉଛୁ। ଗଲାବେଳେ ଏସବୁ ମନ୍ଦିର ସବୁ ପଡ଼ିଲା। ମନ୍ଦିର ବିଷୟରେ ଟିକେ ଜାନକାରୀ ଦିଅ।
ଏଇ ଏପଟ ସାଇଡ଼ଟା ହେଲା ଆମର ମୁକ୍ତେଶ୍ୱର ମନ୍ଦିର। ସେଇ ଯୋଉ ତା ସେପଟକୁ ଯୋଉ ମନ୍ଦିରଟା ଦେଖାଯାଉଛି, ସେଇଟା ହେଲା ସିଦ୍ଧେଶ୍ୱର।
ସେପଟରେ ଦୁଇଟା ଦେଖାଯାଉଛି, ସେ ଦୁଇଟା ମନ୍ଦିର କ'ଣ?
ଏଇ ଆଗଟା ହେଲା ମୁକ୍ତେଶ୍ୱର ମନ୍ଦିର, ତା ପଛଟା ହେଲା ସିଦ୍ଧେଶ୍ୱର ମନ୍ଦିର। ଏପଟେ ହେଲା କେଦାର ଗୌରୀ, ଏପଟେ ଶିବ ଅଛନ୍ତି, ହନୁମାନ ଆଉ ଗୌରୀ ଠାକୁର ଅଛନ୍ତି। ଆଉ ହଁ, ଆଉ ଭିତରକୁ ଗଲେ ଆମେ ଜାଣିବା ଆଉ।
ଏପଟ ସାଇଡ଼ରେ। ହଉ, ଆଉ ଏବେ ତ ଆଜି ତ ଯିବାନି, ଆଜି ଆମେ ହଉ ଚାଲ ଦେଖିବା, ଯଦି ଟାଇମ୍ ହେବ ଦେଖିବା।
ପଳେଇବା ଗୌରୀ ମନ୍ଦିର।
ଆଉ ହଉ ଚାଲ। ଏ ମନ୍ଦିର କ୍ୟାମ୍ପସ୍ ଟିକେ ଭିତରୁ ଟିକେ ପାଖରୁ ଦେଖନ୍ତୁ। ଏ ମନ୍ଦିର ଟିକେ ଦୂରରୁ ଦେଖିଦେଇଥାନ୍ତୁ, ପରେ ଆମେ ପୁଣି ଥରେ ଆସିବା, ପୁରା କଭର କରିବା ମୁକ୍ତେଶ୍ୱର ମନ୍ଦିରକୁ ଆଉ ସିଦ୍ଧେଶ୍ୱର ମନ୍ଦିରକୁ। ଟିକେ ଦୂରରୁ ଦେଖିଦେଇଥାନ୍ତୁ, ଆମେ ପୁଣି ଆସିକି ବିସ୍ତୃତ ଭାବରେ ଭିଡ଼ିଓଟେ ବନେଇବା।
ଇଏ ହେଲା କେଦାର, ଏପଟେ ହେଲା ପାର୍କ। ଆଉ ଆଜି ଅନ୍ଧାର ତ ହେଇଛି, ରାତି ରାତି ହେଇଛି ଅଳ୍ପ।
ଏପଟ ମନ୍ଦିରକୁ ଯିବା।
ଆମେ ଗୌରୀଙ୍କ ମନ୍ଦିର ଯିବା, ଗୌରୀଙ୍କ ମନ୍ଦିର।
ଗୌରୀଙ୍କ ମନ୍ଦିରକୁ ଯିବା। ଏଠି ହନୁମାନଙ୍କର ପୂଜା ହେଉଛି।
ଭିତରେ ଯାଇହେବ ତ?
ଯାଇ ହେବନି, ଆଉ ମନ୍ଦିର ହେଇଛି କାହିଁକି?
ନାଇଁ ମ, ମୁଁ ଏଇ ଯୋଉ ଉଠେଇବା କଥା କହୁଛି ନା, ଯାଇ।
ଏଇଟା କି ମନ୍ଦିର? ଏଇଟା କି ମନ୍ଦିର? କେଦାର ଗୌରୀ ମନ୍ଦିର। ଗୋଡ଼ ଖସିବ, ବହୁତ ପାଣି ଅଛି।
ନାଇଁ, ଭୁଲି ଯାଇଛ, ଭୁଲି ଯାଇଛ। ମୁଁ ନିଆନି ସବୁବେଳେ ଦୀପ ଫିପ, ତମେ ଚିହ୍ନି
ସେତେବେଳେ 2 ବର୍ଷ ହେଲା ଆସିନା।
ହଁ, ଆଉ ଏବେ ଭୁଲି ଯାଇଛ? ହଁ, 2 ବର୍ଷ ବାହା ହେଲାଣି, 12 ବର୍ଷ, 12 ବର୍ଷ, 2 ବର୍ଷ। ଇଏ ମୋ ପୁଅ। ନମସ୍କାର କର ଅଙ୍କଲ, ନମସ୍କାର।
ଆଉ ଏଇଠି
ଆମର ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲିଛୁ ତ, ମନ୍ଦିର ଠାକୁର ସୁଟିଂ କରିପାରିବୁନି ନା, ସେ କହିଲେ ଠାକୁର କରିପାରିବନି, ଖାଲି ମନ୍ଦିରଟା କରିପାରିବ।
ଇଏ ସୁଟିଂ ଦେଖନ୍ତୁ ଏଇ ପାଣି କି।
କେଦାରଗୌରୀ ଭିତରେ ବର୍ଷାରେ ପାଣି
ଏଠି ପ୍ରବଳ ପାଣି ଜମିଛି।
ବର୍ଷାରେ।
ବର୍ଷାରେ।
ଦିଦି।
ପାଣି ଯାଉନି ସଦାବେଳେ ବି ଏମିତି।
ଏ ଉପରକୁ ଯା।
ହଉ, ଆପଣ କେତେ ଦିନ ହେଲାଣି ଏଠି ତ କଲେଣି, ପକେଇଲେଣି ଷ୍ଟଲ୍?
ଆମର 30 ବର୍ଷ ହେଲାଣି।
30 ବର୍ଷ ହେଲାଣି। ହଁ, ଆଉ ଏଇ ଠାକୁରଙ୍କ ମହାତ୍ମା କ'ଣ ସବୁ?
ଯା, ଓଦା ହେଇକି ତାଙ୍କର ହେଲା।
ଠାକୁରଙ୍କ ବିଷୟରେ ଦି ଲାଇନ୍ କୁହନ୍ତୁ।
ଆଜ୍ଞା।
ଏ ଠାକୁରଙ୍କ ବିଷୟରେ ଦି ଲାଇନ୍ କୁହନ୍ତୁ।
ଏପଟେ କେଦାରନାଥ, ଏପଟେ ଗୌରୀ।
ଏପଟେ କେଦାରନାଥ, ଏପଟରେ ଗୌରୀ ମା ଅଛନ୍ତି।
ଏପଟେ ଗୌରୀ ଅଛି। ଆରପଟେ ହନୁମାନ।
ଆରପଟରେ ହନୁମାନ,
ତା ଏପଟେ ଗଣେଶ।
ତା ଆଗରେ ଗଣେଶ ଅଛନ୍ତି। ହଉ ଆଜ୍ଞା, ଆମେ ଟିକେ ଦେଖିକି ଆସୁ। ପ୍ରବଳ ପାଣି।
ବହୁତ ପାଣି, ବହୁତ।
ନା, ଠାକୁରଙ୍କ ମନ୍ଦିର ଖାଲି। ନନା, ଏଇଟା କି ମନ୍ଦିର?
ଏଇଟା ଗୌରୀ ମାଙ୍କ।
ଏଇଟା ଗୌରୀ ମାଙ୍କ ମନ୍ଦିର।
ଏପଟରେ ଯେଉଁଟା ଥିଲା ସେଇଟା ହେଉଛି କେଦାରଙ୍କ ମନ୍ଦିର। କେଦାର ଗୌରୀ ମାନେ ମହାଦେବ ଆଉ ଗୌରୀଙ୍କର ମନ୍ଦିର। ହଁ।
ହେଲା ସେ କହିଲେ ହନୁମାନଙ୍କୁ ଉଠେଇ ପାରିବ, କିନ୍ତୁ ଗୌରୀ ଏପଟେ ଉଠେଇ ପାରିବ।
ହଉ।
ହନୁମାନଙ୍କ ମନ୍ଦିର।
ଇଏ ହେଲା ହନୁମାନଙ୍କ ମନ୍ଦିର।
ମାଛ କଣ ଏଇ କଣ ଦଳ ହେଇଯାଇଛି।
ଏଠି ଗୋଟେ ବଡ଼ କୁଣ୍ଡଟେ ଅଛି।
ଗାଧାନ୍ତି। ଗାଧୋନ୍ତି। ଗାଧୁଆନ୍ତି। ପାଣି ବର୍ତ୍ତମାନ ଖରାପ ହେଇଯାଇଛି, ଆଉ କେହି ଗାଧଉନାହାନ୍ତି। ହଁ, ଗଲା ଆଉ ଠାକୁରଙ୍କର ଇଏ।
ଏଇଠି ଗୋଟେ କୁଣ୍ଡଟେ ବହୁତ ବଡ଼ ଗାଡ଼ିଆ ପରିକା ଅଛି। ଇଏ ଦଳ ଫଳ ହେଇଯାଇଛି, ବର୍ଷା ଦିନ, ପଛରେ ପୁଣି ସଫା କରିଦେବେ ତାକୁ। ଏପଟରେ ଗୋଟେ କୁଣ୍ଡ ଅଛି।
ଏଠି ସବୁ ନାଲି ଧଳା, ଏଇ ଯୋଉ ବିଭିନ୍ନ କଲର ମାଛ ଥାଏ ଆଉ।
ବିଭିନ୍ନ କଲରର ମାଛ ଆ ଭିତରେ ଥାଏ। ଏ କୁଣ୍ଡରେ ରାତିରେ ଦେଖାଯାଉନାହାନ୍ତି।
ଆଉ ଏଇ ଛୋଟ ଛୋଟ ମାଛ ଏଇ ପହଞ୍ଚନ୍ତି ଏଇଠି।
ବହୁତ ସମୟ ଠିଆ ହେଲେ ଦେଖାଯାଇପାରିବେ।
ଦିନରେ ଆସିଲେ ଦେଖ।
ହଉ ହଉ, ଚାଲ ଯିବା।
ଚାଲ ଯିବା ଏଇଠି। ଚାଲ। ଆଉ କେତେବେଳେ ଆମେ ଦିନରେ ଆସିବା।
ଆଉ କେତେବେଳେ ଆମେ ଦିନରେ ଆସିବା।
ବର୍ଷାରେ ପାଣି ଜମି ଯାଇଛି।
ଏଇଠି ଦୀପଟା ଲଗେଇ।
ଧୀରେ ଧୀରେ।
ହଉ ନନା, ଧନ୍ୟବାଦ। ଆମେ ଏଇଠିକି ଆସିଛୁ ଶ୍ରାଦ୍ଧ ବାର୍ଷିକୀ। ଆମେ ସେପଟକୁ ଆସିଥିଲୁ ଶ୍ରାଦ୍ଧ ବାର୍ଷିକୀକୁ, ହଠାତ୍ ଗୋଟେ ମନ୍ଦିର ଏଇଠି ପାଇଲୁ। ବଢ଼ିଆ ସୁନ୍ଦର ମନ୍ଦିରଟେ ହେଇଛି, ବଢ଼ିଆ ମନ୍ଦିରଟେ ହେଇଛି। ଏଗୁଡ଼ା ଦେଖନ୍ତୁ।
ଫେଷ୍ଟିଭାଲ ହୁଏ, ଆସିବେ ଏଇଠି ସୁଟିଂ କରିବେ ମକର ସଂକ୍ରାନ୍ତିରେ। ଫାର୍ଷ୍ଟ କ୍ଲାସ୍ ସଜା ହେଇଥିବ।
ଏଇଠି ମୁକ୍ତେଶ୍ୱର ଫେଷ୍ଟିଭାଲ ହୁଏ। ଏଇଟା ତାହେଲେ କି ମନ୍ଦିର?
ଏଠି ପରଶୁରାମ ଶିବ ମନ୍ଦିର।
ଏଇଟା ପରଶୁରାମ ଶିବ ମନ୍ଦିର।
ଏଇଟା ଆମେ ରାତିରେ ଆସିଛୁ।
ଲିଙ୍ଗରାଜ ଏଠି ଯେତେବେଳେ ଶୟନ କରନ୍ତି, ତାଙ୍କୁ ଦାୟିତ୍ୱ ଦେଇ।
ଏଠି ଗୋଟେ ବଡ଼ ବରଗଛଟେ ଅଛି। ଆଉ ଏଗୁଡ଼ା ସବୁ ବର ଓହଳ।
Xavier school, Saint Xavier school.
ବର ଓହଳ ଏଇଠି ଅଛି। ଆପଣମାନଙ୍କ ଭିତରୁ କିଏ ବର ଓହଳରେ ଓଳିଛ, ଟିକେ କମେଣ୍ଟ କରି ଜଣେଇବ। ଆଉ ସେ ମଜା ଆଜିକାଲି ଦୁନିଆରେ ଅଛି ନା ନାହିଁ? ଆମେ ତ ପିଲାବେଳେ ବର ଓହଳରେ ଓଳଉଥିଲୁ, ଆଉ ଆଜିକା ଯୁଗର ପିଲାମାନଙ୍କର ଏଠି ଓଳିବାର ସୁଯୋଗ ନଥିବ। ଆଉ ଆପଣମାନଙ୍କ ଭିତରୁ କେତେ ଜଣ ଓଳିଛନ୍ତି, କମେଣ୍ଟ କରିକି ଆମକୁ ଜଣେଇବେ। ହଉ, ଆମେ ଏଥର ଆଗକୁ ମାଡ଼ିବା। ଏଇଟା ବିନ୍ଦୁ ସାଗର। ବିନ୍ଦୁ ସାଗର ଲିଙ୍ଗରାଜ ମନ୍ଦିର ପାଖରେ ଅବସ୍ଥିତ। ଏସବୁ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଡଙ୍ଗା ଫଙ୍ଗା।
ନା, ଆଉ ଡଙ୍ଗା ବସା ହଉନି।
ଆଉ ଡଙ୍ଗା ବସା ହଉନି?
ପାଣି ବିଷାକ୍ତ ହେଇଯାଉଛି।
ଆଗରୁ ଡଙ୍ଗା ଫଙ୍ଗା ବସା ହଉଥିଲା, ଏବେ ଆଉ ଡଙ୍ଗା ବସା ହଉନାହିଁ। କାଲି ଆମେ ଦେଖିଥିଲେ ସାମନ୍ତରାପୁରର ଏଇ ମେଢ଼ଟି। ମୁଁ ଏଇଠି ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ନମସ୍କାର।